ଜଣେ ସ୍ଵାଭିମାନୀ ବାପା। ପ୍ରତି ମନି ଅର୍ଡରରେ ଦୁଇ ଧାଡ଼ି ଲେଖି କାମ ସାରି ଦେଉଥିଲେ। ମନ ଦେଇ ପାଠ ପଢ଼ିବୁ, ଦେହ ପାର ଯତ୍ନ ନେବୁ, ଆମ କଥା ଚିନ୍ତା କରିବୁନି, ଅଧିକ କିଛି ଦରକାର ହେଲେ ଜଣେଇବୁ। ଦିନେ କିନ୍ତୁ ଖବର ନ ଦେଇ ହଠାତ୍ ମେସ୍‌ରେ ପହଞ୍ଚି ଯାଇଥିଲେ ବାପା। ରଜତ ସେତେବେଳେ ମେସ୍‌ରେ ତାସ୍ ପାଲିରେ ମାତିଥିଲେ। ପାଖରେ ଥିବା ସାଙ୍ଗର ରେଡିଓରୁ ଗୀତ ଭାସି ଆସୁଥିଲା। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଏମିତି ଏକ ଅନୁଭବ ଭିତରେ ରଜତଙ୍କ ମନରେ ବାରମ୍ବାର ପ୍ରଶ୍ନବାଚୀ ଉଠେ। ମନେହୁଏ ତାଙ୍କ ବାପା ଯେମିତି ଟିକେ ଅଲଗା। ବାପାମାନେ ଯଦି ପ୍ରଚଣ୍ଡ ସ୍ୱାଭିମାନୀ ହେବେ ଆଉ ନିଜ ଭିତରେ ଦୁଃଖ, ନିଃସଙ୍ଗତା, ଖାଲିପଣକୁ ପିଲାମାନଙ୍କ ସହିତ ନ ବାଣ୍ଟିବେ, ସେ କଥା ଜାଣିଲା ପରେ ସେସବୁ ପୁଅ ହେଉ କି ଝିଅ ଛାତିରେ ଦର୍ଦ ପାଲଟିଯିବନି? ବାପାଙ୍କର କଥା ମନେ ପଡ଼ିଲେ କେତେ କେତେ ଘଟଣାର ଛବି ରଜତଙ୍କ ଆଖି ଆଗରେ ଭାସି ଉଠେ। ସମୟ, ବୟସ, ପରିସ୍ଥିତି ଆଜି ବଦଳି ଯାଇଛି ସିନା, ହେଲେ ଏହା ସହିତ ତାଳ ଦେଇ ବାପା କଣ ବଦଳି ପାରିଲେ ନା ସମୟର ଅନାହତ ଧାରାକୁ ସ୍ୱୀକାର କରିନେଲେ? ଗାଁ ଛାଡ଼ି ଉଚ୍ଚଶିକ୍ଷା ପାଇଁ ତାଙ୍କୁ ସହର ଆସି ମେସ୍‌ରେ ରହିବାକୁ ପଡ଼ିଲା। ଧାର ଉଧାର ହେଉ, ଧାନ ବିଲ ମୁଗ ବିକା ହେଉ କି ବିଲବାଡ଼ି, ପୁଅ ପଢ଼ିବ ମାନେ ପଢ଼ିବ, ଏହା ଥିଲା ବାପାଙ୍କର ଜିଦ୍। ବାପାଙ୍କର ଏହି ଏକଜିଦିଆ ସ୍ୱଭାବ ପାଖରେ ଠିଆ ହୋଇପାରେନା ବୋଉ। ତାଙ୍କ ହଁ ସହିତ ହଁ ମିଶେଇ ସେ କାହିଁ କେତେ ବର୍ଷରୁ ହାତ ଧରିଲା ଦିନୁ ଚାଲି ଆସିଛି। ବୁଝିଯାଇଛି ତାର ତେଲ ଲୁଣ ସଂସାରରେ ଇଏ ହିଁ ମୁଖ୍ୟ ଖମ୍ବ। ଟିକିଏ ଗଡ଼ବଡ଼ ହେଲେ ତା ସଂସାର ଭୁଶୁଡ଼ି ପଡ଼ିବ। ହୁଏତ ବାହାଘରଠାରୁ ଅନୁଗତା ସ୍ତ୍ରୀର ଭୂମିକା ନିଭାଇ ଆସିଛି ବୋଉ। ରଜତ ସହରକୁ ପାଠ ପଢ଼ିଯିବାର ନିଷ୍ପତ୍ତିରେ ସେ ବି ଅରାଜି ହୁଅନ୍ତା କାହିଁକି? ବେଡ୍ ପତ୍ର ସହ ଟିଣ ବାକ୍ସଟେ ଧରି ବାପାଙ୍କ ସହିତ ସେ ବାହାରିଥିଲେ ସହରକୁ। ଦୂର ତାଳବଣ, ଗାଁ ପୋଖରୀ, ନାଲି ସଡ଼କ, ତିନିଦିନିଆ ଗାଁ ପଛକୁ ପଛ ରହିଯାଇଥିଲା। ବୋଉର ବ୍ୟାକୁଳ ଚେହେରା ବି ଝାପ୍ସା ହୋଇଯାଇଥିଲା। ଟଙ୍କା ପଠାଇବାରେ ଅବହେଳା କରୁନଥିଲେ ବାପା। ଘରର ଅଭାବ, ଫସଲ ହାନି, ଦେହ ପା, ଛପର ହୋଇ ପାରୁନଥିବା ଘର, ଏମିତି କିଛି ଭଲମନ୍ଦ ତାଙ୍କୁ ଜାଣିବାକୁ ଦେଉନଥିଲେ। ପ୍ରତି ମନି ଅର୍ଡରରେ ଦୁଇ ଧାଡ଼ି ଲେଖି କାମ ସାରି ଦେଉଥିଲେ। ମନ ଦେଇ ପାଠ ପଢ଼ିବୁ, ଦେହ ପାର ଯତ୍ନ ନେବୁ, ଆମ କଥା ଚିନ୍ତା କରିବୁନି, ଅଧିକ କିଛି ଦରକାର ହେଲେ ଜଣେଇବୁ। ଦିନେ କିନ୍ତୁ ଖବର ନ ଦେଇ ହଠାତ୍ ମେସ୍‌ରେ ପହଞ୍ଚି ଯାଇଥିଲେ ବାପା। ରଜତ ସେତେବେଳେ ମେସ୍‌ରେ ତାସ୍ ପାଲିରେ ମାତିଥିଲେ। ପାଖରେ ଥିବା ସାଙ୍ଗର ରେଡିଓରୁ ଗୀତ ଭାସି ଆସୁଥିଲା। ହୋ ହଲ୍ଲାରେ କମ୍ପୁଥିଲା ମାହୋଲ। ନିଜ ରୁମ୍ ସାମ୍ନାରେ ବାପାଙ୍କୁ ଦେଖି ଚମକି ପଡ଼ିଲା ବେଳେ ବାପା ଅନୁମାନ କରିସାରିଥିଲେ ପୁଅ ତାଙ୍କର ଏଠି କେତେ ମନ ଧ୍ୟାନ ଦେଇ ପାଠ ପଢୁଛି। ସେ ଜୁହାର ହୋଇ ତାଙ୍କୁ କୈଫିୟତ ଦେବାକୁ ଚେଷ୍ଟା କଲା ବେଳକୁ ବାପା କିଛି ନ ଦେଖିଲା ଭଳି ତା ଆଡ଼କୁ ଜରି ବ୍ୟାଗଟେ ବଢ଼ାଇ ଦେଇ କହିଲେ, ଏଠି ତୋର ଗୋଟାଏ କମିଜ ବୋଉ ଦେଇଛି, ଆରିସା ପିଠା, ବାଡ଼ି ନଡ଼ିଆରେ ବନେଇଥିବା ନଡ଼ିଆ କୋରା। ତୋର କାଲି ପ୍ରଥମାଷ୍ଟମୀ ନା, ଘରେ ସବୁ ବର୍ଷ ଥାଉ, ଏ ବର୍ଷ ବୋଉ ମନ ମାନିଲାନି, ଜୋର କରି ପଠାଇଲା ମତେ। ତାପରେ ତାଙ୍କ ସାର୍ଟର ଉପର ବୋତାମ ଖୋଲା ଥିବା ଦେଖି ସେଇଟା ଲଗାଇ ଦେଇ ତାଙ୍କ ଛାତିକୁ ମୃଦୁ ଭାବରେ ଥାପୁଡ଼ାଇ ଦେଇ କହିଲେ, ଆଉ ଅଧଘଣ୍ଟାରେ ବସ୍‌ଟା ଆସିଯିବ, ଗାଡ଼ି ଫେଲ୍ ହେଲେ ହଇରାଣ ହେବାକୁ ପଡ଼ିବ, ପଢ଼ାପଢ଼ି କରୁଥିବୁ ପୁଅ। ବାପା ତାଙ୍କ କଥା ନା ଶୁଣିଲେ ନା ତାଙ୍କୁ ଛକ ଯାଏଁ ଛାଡ଼ିଦେବାକୁ କହିଲେ। ଡଗ ଡଗ ହୋଇ ଚାଲିଗଲେ। ତାଙ୍କ ଛାତିକୁ ଯେଉଁ ମୃଦୁ ଭାବରେ ଥାପୁଡ଼ାଇ ଖୋଲା ସାର୍ଟର ବୋତାମ ଲଗାଇଦେଲେ, ସେଇଠୁ ହିଁ ଆରମ୍ଭ ହୋଇଥିଲା ଛାତି ଭିତର ଦରଦ, କେମିତି ଏକ ଅନୁତାପ। କେତେ କଷ୍ଟରେ ଟଙ୍କା ପଠାଇ ବାପା ଆଶା ବାନ୍ଧୁଛନ୍ତି, ପୁଅ ବଡ଼ ମଣିଷ ହେବ, ଚାକିରି କରିବ। ଏଠି ତାର ମଉଜ ମଜଲିସ ଦେଖି ପଦଟିଏ ରାଗି କହିନଥାନ୍ତେ, ଆକଟ କରି ଯାଇନଥାନ୍ତେ। ହେଲେ ଏଇ ଆକଟ ନ କରିବାର ସ୍ୱାଭିମାନ ଭାବ ଯୋଗୁଁ ତାପରେ ବାପା ପାଲଟିଗଲେ ଛାତିରେ ଗୋପନ ଦରଦ। ନାଲି ଆଖିରେ ଦେଖି କଡ଼ା କଥା ପଦେ କହିଦେଇଥିଲେ ଏତେ ବାଧି ନଥାନ୍ତା। ହେଲେ ତାଙ୍କ ନୀରବ ପ୍ରସ୍ଥାନ, ଡଗ ଡଗ କରି ଫେରି ପଡ଼ି ଚାଲିଯିବାର ଦୃଶ୍ୟ ଏତେ ଦାଗ କାଟି ଦେଇଥିଲା ଯେ ଆଜି ବି ସେଠି ଅଣ୍ଡାଳି ଦେଲେ ବଥା ଲାଗିବ। କିଛି ଦିନ ପରେ ଗାଁକୁ ଆସି ସେ ବୋଉକୁ ତୁନି କରି ପଚାରିଥିଲେ, ପୋଢ଼ୁଆଁ ଅଷ୍ଟମୀ ଆଗଦିନ ବାପା ମୋ ପାଖରୁ ଫେରି ଆସି କିଛି କହୁଥିଲେ କି? ବୋଉ ଆବାକାବା ହୋଇ ପଚାରିଥିଲା, କଣ କହିବେ? ପୁଅକୁ ଦେଇ ଆସିଲି, ଭଲରେ ଅଛି। କଣ କିଛି ହୋଇଥିଲା କି? କଥାଟାକୁ ବାଡ଼େଇ ରଜତ ଉଠି ଆସିଲା ସିନା, ଛାତି ଭିତରେ ଆଉ ପରସ୍ତେ ଦରଦ ବଢ଼େଇ ହୋଇଗଲା। ବୋଉକୁ ହେଲେ କହିଥାନ୍ତେ, ପୁଅ ତୁମର ତାସ୍ ପାଲି ପକାଇ ନାଚଗୀତ କରୁଛି। ପାନବଡ଼ା ବୋଉ ହାତରୁ ଖାଇଥିଲେ ଛାତିରେ ଦରଦ ଟିକେ କମି ଯାଇଥାନ୍ତା। ସମୟ ସହ ସେ ବଡ଼ ହେଉଥିଲେ, ବାପା ବୁଢ଼ା ହେଉଥିଲେ। ପିଠିରେ ଲାଉ କରି କେତେଥର ଘୋଡ଼ା ହେଇ ଉପରେ ବସାଇଥିବେ, କାନ୍ଧରେ ଚଢ଼ାଇ ରଥଯାତ୍ରା ହେଉ କି ରାତିରେ ହାତ ବଢ଼ାଇ ଜହ୍ନମାମୁଁ ଦେଖାଉଥିବା ବାପା କୁଆଡ଼େ ହଜିଗଲେ। ଏବେ ସେ ନିଜେ ନିଜର ବୋଝ ପାଲଟିଗଲେ। ପାଠପଢ଼ା ସରିଲା, ଚାକିରି ପରେ ବାହାଘର। ଆଉ ଜଲିକୁ ନେଇ ସହର କ୍ୱାର୍ଟରକୁ ଚାଲିଯିବା ବେଳେ ପଛରେ ରହିଗଲେ ବାପା ବୋଉ। ଥରଟିଏ କହିଲେନି, ବୋହୂ ଆମ ପାଖରେ କିଛି ଦିନ ରହୁ, ସାନ ଭଉଣୀର ବାହାଘର ଖର୍ଚ୍ଚ ତ ହେବ। କେତେ ଖର୍ଚ୍ଚ ପୁଅ ଦେବାକୁ ପଡ଼ିବ ନା ଜିପିଏଫ୍ ଉଠାଇବି ଚିନ୍ତା କଲାବେଳେ ଶୁଣିଥିଲି। ଗାଁରେ ଥିବା ମାଛ ପୋଖରୀ ଆଉ ମାଣେ ଜମି ବାପା ବନ୍ଧା ଦେଇ ଟଙ୍କା ଯୋଗାଡ଼ କରିସାରିଛନ୍ତି। ପୁଅକୁ ମଣିଷ କଲେ। ରୋଜଗାରିଆ ପୁଅ ପାଖରେ ହାତ ପତେଇବାକୁ ବୋଧହୁଏ ବିବେକ ବାଧା ଦେଲା କି ସ୍ୱାଭିମାନ ବଡ଼ ହୋଇ ଠିଆ ହେଲା କିଏ ଜାଣେ। ପୁଣି ଥରେ ବାପା ଦରଦ ତାଙ୍କ ଛାତିରେ ମଡ଼େଇ ଦେଲେ। ବାପାମାନେ ପିଲାଙ୍କ ପାଖରେ ଏତେ ସ୍ୱାଭିମାନୀ ହେବା କଣ ଠିକ୍? କେବେଠୁ ଚାଲିଗଲେଣି ବାପା ବୋଉ। ପ୍ରଥମେ ବୋଉ ଗଲା। ସହରରେ ତାଙ୍କ ପାଖରେ ରହିବାକୁ ଡାକିଲେ ବି ବାପା ରାଜି ହେଲେନି। ବୋଉର ବାଡ଼ିରେ ଥିବା ସମାଧି, ତାଳ ନଡ଼ିଆ ତୋଟା, ବିଲବାଡ଼ି ଛାଡ଼ି କେମିତି ଯିବେ? ସାନ ଭାଇ ପାଖରେ ରହିଲେ। ଯେଉଁ 2 ବର୍ଷ ବଞ୍ଚିଲେ ବୋଉର ସମାଧି ପାଖରେ ଅଧିକାଂଶ ସମୟ ବସୁଥିଲେ ତ କେବେ ଆକାଶକୁ ଶୂନ୍ୟ ଆଖିରେ ଚାହିଁ ରହୁଥିଲେ। ଏପରିକି ଦେହ ଖରାପ ହେଲେ ବି ସହରକୁ ଆସିନଥିଲେ। ଡାକ୍ତର ଦେଖାଇ ଯେମିତି ସେ କାହା ଉପରେ ବୋଝ ହେବାକୁ ଚାହୁଁନଥିଲେ। ରଜତ କେବେ କେବେ ଗାଁକୁ ଗଲେ ବାପା ବୋଉଙ୍କ ଲାଗି ରହିଥିବା ସମାଧି ପାଖରେ ବସନ୍ତି। ବୁଝିପାରନ୍ତିନି କାହିଁକି ତାଙ୍କ ଉପରେ ବାପାଙ୍କର ଏତେ ଅଭିମାନ ଥିଲା। ଆଦ୍ୟ ଛାତ୍ର ଜୀବନରେ ସେହି ଟିକକ ଭୁଲ ପାଇଁ କଣ ଏମିତି ପ୍ରାୟଶ୍ଚିତ୍ତ କରିବାକୁ ପଡ଼ିଲା? ସେ ଜାଣନ୍ତି, ସ୍ମୃତିକି ଧୋଇଦେବା, ମନ ଭିତରୁ ସମ୍ପୂର୍ଣ୍ଣ ଫୋପାଡ଼ି ଦେବା ସହଜ ନୁହେଁ। ସ୍ମୃତି ଯଦି ଜୀବନର ନିଶ୍ୱାସ ପ୍ରଶ୍ୱାସ, ପାଣି ପବନରେ ଲେସି ହୋଇଯାଇଥାଏ, ତାକୁ କେମିତି ବାହାର କରିହେବ? ବରଂ ସେ ଛାତିରେ ଦରଦ ହୋଇ ରହିଯାଉ, ସେ ମୃଦୁ ମଧୁର ସ୍ନିଗ୍ଧ ଦରଦ ଭିତରେ ଯେ ବାପା ଅଛନ୍ତି, ଏହା ହିଁ ଆଶ୍ୱାସନା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।